ଦର୍ଶକ ବନ୍ଧୁ, ଏ ସମାଜରେ ଏମିତି ଜଣେ ବ୍ୟକ୍ତି ନାହିଁ ଯିଏ ନିଜକୁ କେବେ ନା କେବେ ଅସହାୟ ମଣିନଥିବ। ତେବେ ବ୍ୟକ୍ତି ଯେତେବେଳେ ନିଜକୁ ଅସହାୟ ମଣେ, ସେ ଶାରୀରିକ ଅପେକ୍ଷା ମାନସିକ ସ୍ତରରେ ଭାଙ୍ଗିପଡ଼େ, ଯାହାକି ତା କର୍ମକ୍ଷେତ୍ରରେ ଅନେକ ପ୍ରଭାବ ପକାଇଥାଏ। ତେବେ ଅସହାୟ ସମୟକୁ ଆମେ କିଭଳି ଭାବରେ ସମ୍ମୁଖୀନ ହେବା, ସେ ପରିସ୍ଥିତିରେ ଆମେ କାହାର ସାହାଯ୍ୟ ନେବା ଉଚିତ, କିଏ ଆମକୁ ସାହାଯ୍ୟ କରିପାରିବ, ଏସବୁ ସମ୍ପର୍କରେ ଆଜିର ଆମର ଆଲୋଚନା। ଅସହାୟକୁ ଆମେ କେମିତି ସାମ୍ନା କରିବା, ସେ ପରିସ୍ଥିତିରୁ ନିଜକୁ କେମିତି ଆମେ ଉଦ୍ଧାରି ପାରିବା, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ଅସହାୟ ଅର୍ଥଟି କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଅସହାୟ ଶବ୍ଦର ତ ଅତି ସରଳ ଅର୍ଥ, ଯାହାର ସହାୟ ନାହିଁ ସେ ଅସହାୟ। ଆଉ କ'ଣ? ଆମେ ଅ ଶବ୍ଦଟା ପ୍ରାୟ ନିଷେଧ ଅର୍ଥରେ ଲଗାଉ, ଯେ ଧର୍ମ ନାହିଁ ଅଧର୍ମ ଯେମିତି କହୁ। ଆଉ କିନ୍ତୁ ସହାୟ ଶବ୍ଦର ଗୋଟେ ବ୍ୟାପକ ଅର୍ଥ ଅଛି। ମନେକର ଯେଉଁ ମଣିଷଟିଏ ଯେତେବେଳେ ମଣିଷ ଉପରେ ଭରସା କରେ, ସେ ତାକୁ ସହାୟତା ବୋଲି ଭାବେ, ଏ ମୋର ସହାୟକ ହେବ। ବେଳେବେଳେ ମଣିଷ ମଧ୍ୟ ପଶୁପକ୍ଷୀ ଉପରେ ନିର୍ଭର କରେ। ଦେଖିଥିବ, ମାନେ ଘରେ କୁକୁରଟିଏ ପାଳିଥାଏ, ଗାଈଟିଏ ରଖିଥାଏ, ତାକୁ ସେ ସହାୟତା କରି ଚଳେ। ମାନେ ଗାଈଟିଏ କ୍ଷୀର ଦେଲେ ବିକିଲେ ସେ ଚଳିବ। ବେଳେବେଳେ ପଶୁପକ୍ଷୀ ଉପରେ ମଣିଷ ଭରସା କରେ। ମୋର କହିବା କଥା, ଦୁନିଆରେ ଆମ ଶାସ୍ତ୍ରରେ କୁହାଯାଇଛି ଅସହାୟ ବୋଲି ଗୋଟେ ଜିନିଷ କିଛି ନାହିଁ। କାହିଁକି ଜାଣିଛନ୍ତି? ଯାହାର କେହି ନାହିଁ ତାହାର ଈଶ୍ୱର ଅଛନ୍ତି। ତାହେଲେ ଈଶ୍ୱର ଯେତେବେଳେ ଆମର ସହାୟକ ଅଛନ୍ତି, ଆମେ ଅସହାୟ ହେଲେ କେତେବେଳେ? ଇଏ ହେଲା ଗୋଟେ ସାଧାରଣ କଥା ନେଇଗଲେ
ଅର୍ଥରେ ଆମେ ଆକୁ ନିଜ ମନରେ ଗୋଟେ ଧାରଣା ରଖିପାରିବା ଯେ ଆମେ କେବେ ଅସହାୟ ନୁହନ୍ତି।
ସେଥିପାଇଁ ମୋର କହିବା କଥା, କୌଣସି ମୁହୂର୍ତ୍ତରେ ନିଜକୁ ତମେ ଦୁର୍ବଳ ମନେ କରନା, ବା ମୁଁ ଏକବାର ମରିଗଲି, ହାରିଗଲି, ଜୀବନଟା ମୋର ବେକାର ହେଇଗଲା, ଏମିତି ଭାବନା। ଏଇ ଯେଉଁ ନିଜକୁ ନିଜେ ଦୁର୍ବଳ ମନେ, ଅସହାୟ ମନେ କଲେ, ସେ ତ ଅସହାୟ ହେବା ସ୍ୱାଭାବିକ।
ଆଜ୍ଞା। ତେବେ ପଣ୍ଡିତଜୀ, ଆପଣ ତ ଖୁବ୍ ସୁନ୍ଦର ଭାବରେ ବୁଝେଇଲେ କି ଆମେ ସବୁବେଳେ ନିଜ ମାନସିକ ସ୍ତରରେ କେବେ ଅସହାୟ ହେବାକୁ ଦବାନି। କିନ୍ତୁ ଏଇଠି ଏଇ ଟପିକ୍ଟି ନେବାର ମୋର ଗୋଟେ କାରଣ, କିଛି ଦିନ ତଳେ ମୋର ଜଣେ ବାନ୍ଧବୀ ମୋତେ ଫୋନ୍ କଲେ, ତା କଣ୍ଠ ବହୁତ ରୁଦ୍ଧ ଜଣାପଡ଼ୁଥିଲା। ସେ କହିଲା କି ମୋ ବାପାଙ୍କ ଦେହ ବହୁତ ଖରାପ, ସେ ବାହା ହେଇଯାଇଛି, ଶାଶୁଘରେ ଅଛି, ଆଉ ଭାବୁଥିଲି କିଛି ଦିନ ବାପାଙ୍କୁ ଆଣି ପାଖରେ ରଖି ତାଙ୍କର ଟିକେ ସେବା ଶୁଶ୍ରୂଷା କରିଥାନ୍ତି, କିନ୍ତୁ ପରିସ୍ଥିତି ଏମିତି ଯେ ଶାଶୁ ଶ୍ୱଶୁର ଅଛନ୍ତି, ଇଏ ବି ସେ ଦାୟିତ୍ୱ ନେବେ କି ନାହିଁ ମୁଁ ସାହସ କରି କହିପାରୁନି, ତ ମୋତେ ଲାଗୁଛି ଯେ ମୁଁ ଝିଅଟେ ହେଇ ବର୍ତ୍ତମାନ ଅସହାୟ ହେଇଯାଉଛି। ତ ଏଭଳି ପରିସ୍ଥିତି କେବଳ ତା ଜୀବନରେ ନୁହେଁ, ଅନେକଙ୍କ ଜୀବନରେ ଆସେ, ଯେଉଁ ସମୟରେ ଆମେ ଇଚ୍ଛା କରୁଥିଲେ ବି ସେ କାମଟି କରିପାରନ୍ତିନି, ଆଉ ସେ ମୁହୂର୍ତ୍ତରେ ଆମେ ଟିକେ ଭାଙ୍ଗି ପଡ଼ିଥାନ୍ତି, ନିଜକୁ ଅସହାୟ ମଣନ୍ତି ଏବଂ ଲାଗେ ଯେ ଆମେ ବୋଧହୁଏ ଏ କାମ କରିପାରିବାନି। ତ ଏଭଳି ପରିସ୍ଥିତି ଦେଇ ସିଏ କାହିଁକି ଅନେକ ବ୍ୟକ୍ତି ଗତି କରୁଛନ୍ତି, ତ ସେଇ ବ୍ୟକ୍ତିମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ? ସେ ସମୟକୁ ସେମାନେ କେମିତି ସାମ୍ନା କରିବେ?
ବହୁତ ଧନ୍ୟବାଦ। ଏଇ ତ ପ୍ରାୟ ଗୋଟେ ମାନେ ଗୋଟେ ସାଧାରଣ ସମସ୍ୟା, ପ୍ରତି ଘରର ସମସ୍ୟା।
ଘରୋଇ ସମସ୍ୟା ଆଜ୍ଞା,
ଦେଖନ୍ତୁ, ପ୍ରତ୍ୟେକ ଝିଅଟିଏ ବିବାହ କରିସାରିଲା ପରେ ସେ ଆଉ ବାପ ଘରର ହେଇ ରହେ ନା, ବାପ ଘରର ବନ୍ଧୁ ହେଇଯାଏ।
ସେ ସେଠି ମୋତେ କହିଥିଲା ଯେ ଯଦି ମୋ ପୁଅଟେ ହେଇଥାନ୍ତି ପ୍ରଭା, ଭଲ ହେଇଥାନ୍ତା, ବୋଧହୁଏ ମୋ ବାପାଙ୍କ ସେବା ଠିକରେ କରିପାରିଥାନ୍ତି। ତା ମନରେ ଏଇ କ୍ଷୋଭଟା ଆସିଛି।
ଠିକ ଅଛି ନା, ଏଇଟା ଗୋଟେ କ୍ଷୋଭ ରଖିବା ବି ସ୍ୱାଭାବିକ। ମୁଁ ଯଦି ଏହା ହେଇଥାନ୍ତି ତାହେଲେ ମୁଁ କରିପାରିଥାନ୍ତି, କିନ୍ତୁ ଏହା ବି ଠିକ ନୁହେଁ ମା। ଅନେକ ପୁଅ ବୋହୂମାନେ ବାପା ମାଆଙ୍କୁ ମଧ୍ୟ ଦାଣ୍ଡରେ ବସାଉଛନ୍ତି। ଭାବ ନେଇ ଯେ ପୁଅଟିଏ ହେଇଥିଲେ ମୁଁ କରିଥାନ୍ତି, ଏ ଧାରଣା ଭୁଲ। କଥା ହେଉଛି ତାର ଚରିତ୍ରଟି ଭଲ, ତାର ବ୍ୟବହାରଟି ଭଲ, ସେଇ ଯେଉଁ ବ୍ୟକ୍ତିଟି, ସେ ଝିଅଟି, ତାର ଗୋଟେ ମାନବିକତା ଅଛି। ଏଥିପାଇଁ ସେଇ ଶବ୍ଦଟା କହିଲା। ଅନେକ ଝିଅମାନେ ମଧ୍ୟ ସମ୍ପତ୍ତି ପାଇଁ ବାପା ମାଆଙ୍କ ସହିତ ବି ଝଗଡ଼ା କରୁଛନ୍ତି। ଅନେକ ପୁଅ ବୋହୂମାନେ ମଧ୍ୟ ବାପା ମାଆଙ୍କୁ ଠିକରେ ସେବା କରୁନାହାନ୍ତି। ଏ ସବୁ ଗୋଟେ ଗୋଟେ ଆପେକ୍ଷିକ। ପୁଅ ଥିଲେ ଯେ ବାପା ସେବା ପାଇବ ୟାର ମଧ୍ୟ ଗ୍ୟାରେଣ୍ଟି ନାହିଁ, ଝିଅ ଥିଲେ ଯେ ସର୍ବଦା ସେବା କରିବ ୟାର ମଧ୍ୟ ଗ୍ୟାରେଣ୍ଟି ନାହିଁ। କିନ୍ତୁ ମାନବିକତା ଓ ସମ୍ବେଦନଶୀଳତା ଦୁଇଟି ଜିନିଷ ଯଦି ଆମ ପାଖରେ ଥାଏ, ମୋର ବିଶ୍ୱାସ ସବୁ କଥା ଆମେ କରିପାରିବା। ଉଦାହରଣ, ତମେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ କହିଲେ କ'ଣ, ଶାଶୁ ଶ୍ୱଶୁର ଘରେ ଅଛନ୍ତି, ସ୍ୱାମୀ ମୋ କଥାରେ ଏକମତ ହେବେ କି ନାହିଁ ମନରେ ସନ୍ଦେହ। ସନ୍ଦେହ ଏଇ ଦୁଇଟା କଥା ଆସୁଛି। ପ୍ରଥମ କଥା ହେଉଛି, ଯଦି ସେ ଝିଅର ଭାଇଟିଏ ଥାଏ, ଆମେ ଜାଣିନାହାନ୍ତି ପରିସ୍ଥିତି, ମୁଁ ସେ କଥା କହୁନି, ଆମେ ବର୍ତ୍ତମାନ ଜେନେରାଲ ଭାବରେ ଆଲୋଚନା କରୁଛେ,
ପୁରା ସାଧାରଣ ଭାବରେ ଆଲୋଚନା।
ତାଙ୍କର ପୁଅ ବୋହୂ ଉପରେ ବର୍ତ୍ତମାନ ସେମାନେ ଇଏ ମଝିରେ ମଝିରେ ଯାଇ ନିଜର ଭାଉଜ, ନିଜର ଭାଇକୁ ଅନ୍ତତଃପକ୍ଷେ ବାପା ମାଆଙ୍କୁ ସେବା କରିବା ସମ୍ପର୍କରେ ଯେତିକି ଅନୁରୋଧ କରିବା କଥା, ଯେତିକି ବୁଝେଇବା କଥା ବୁଝେଇବା ଉଚିତ, ଆଉ କିଛି ଉପାୟ ନାହିଁ। ଏବଂ ମଝିରେ ମଝିରେ 5-7 ଦିନ ଯାଇ ବାପାଙ୍କର ଯେତିକି ସେବା କରିବା କଥା କରିବା ଦରକାର, କାରଣ ଯେହେତୁ ବର୍ତ୍ତମାନ ସେ ଅନ୍ୟ ଘରର ବୋହୂ। ନମ୍ବର 2, ନିଜର ସ୍ୱାମୀକୁ ମଧ୍ୟ ବୁଝେଇବା ଆବଶ୍ୟକ, ବୁଝେଇବା ଆବଶ୍ୟକ। ଦେଖ, ମୁଁ ଯୋଡ଼ିଏ ବାପା ମୋର, ତମର ଯେମିତି ଯୋଡ଼ିଏ ବାପା ମୋର ବି ଯୋଡ଼ିଏ ବାପା, ତମର ଜନ୍ମ ଦେବା ବାପାଟିଏ ଏବଂ ମୋର ବାପା ମଧ୍ୟ ତମର ବାପା। ଆଜି ମଧ୍ୟ ସେଇଆ ହେଇଛି, ମୋତେ ଜନ୍ମ ଦେଉଥିବା ବାପା ଏବଂ ତମ ବାପା ମୋର ବାପା।
ମୁଁ ତୁମ ବାପାଙ୍କୁ ସେବା କରିବି, ଏଇଟା ମୋର ନୈତିକ କର୍ତ୍ତବ୍ୟ, କାରଣ ମୁଁ ଏ ଗୃହର ବଧୂ। କିନ୍ତୁ ମୋତେ ଯେ ଜନ୍ମ ଦେଇ ତୁମ ଘରକୁ ଯୋଗ୍ୟ କରି ପଠେଇଲା, ତାପରେ ତ ମୋର ତ କିଛି କର୍ତ୍ତବ୍ୟ ଅଛି ନା ନାହିଁ? ଏଇଟା ହେଉଛି ଗୋଟେ ଆପୋଷ ବୁଝାମଣାରେ। ଆପୋଷ ବୁଝାମଣା ନ ରହିଲେ ମା କେବେ କରିପାରିବନି। ଆଉ ଅନେକ ସମୟରେ ମଧ୍ୟ କ'ଣ ହେଉଛି କି, ବହୁ ସମୟରେ ବହୁ ଜାଗାରେ ଦେଖାଯାଉଛି ବିବାହିତ ବୋହୂ ମାନେ ବୋହୂଟିଏ ନିଜର ପିତା ଓ ଶ୍ୱଶୁର ଭିତରେ ବହୁତ ପାର୍ଥକ୍ୟ ଦେଖୁଛନ୍ତି। ଏଇଟା ବି ଗୋଟେ ସମସ୍ୟା ବେଳେବେଳେ ହେଉଛି। କିନ୍ତୁ ମୋର କର୍ତ୍ତବ୍ୟ ହେଉଛି ଝିଅଟି ଯେ ବିବାହର ହେଇସାରିଲା ପରେ ନିଜ ବାପା ମାଆ ପ୍ରତି କର୍ତ୍ତବ୍ୟ ନାହିଁ ଏ କଥା ବି ନୁହେଁ। ଆମ ସମାଜରେ କେଉଁଠି ଏ କଥା କୁହାଯାଇନି। ବନ୍ଧୁର ଯଦି ବନ୍ଧୁର ପ୍ରତି କର୍ତ୍ତବ୍ୟ ଅଛି, ଝିଅ ବି ଗୋଟେ ବନ୍ଧୁ ନା ନୁହେଁ? ହଁ, ଆମେ ବିବାହ କରିସାରିଲା ପରେ ଗୋତ୍ର ପରିବର୍ତ୍ତନ ପରେ ଝିଅଟା ବି ବନ୍ଧୁ ହୁଏ, ତାହେଲେ ବନ୍ଧୁର ବନ୍ଧୁ ପ୍ରତି କର୍ତ୍ତବ୍ୟ ଅଛି ନା ନାହିଁ? ତାହେଲେ ଝିଅ ବି ଜଣେ ବନ୍ଧୁ, ତାର ମଧ୍ୟ ବାପାଙ୍କ ପ୍ରତି କର୍ତ୍ତବ୍ୟ ଅଛି। ଆଉ ସବୁଠାରୁ ବଡ଼ କଥା ହେଉଛି ସେଇ ବାପା ମା ଏକୁ ଯୋଗ୍ୟ କରି ତମ ଘରକୁ ପଠେଇଛନ୍ତି। ତେଣୁ ଏଠି ବୋହୂ ଘରର ମାନେ ମୋ କହିବା କଥା, ଝିଅଟି ଯାହା ଘରକୁ ବୋହୂ ହେଇକି ଯାଇଛି ସେ ଘରର ପିତାମାତା ଓ ସେ ଘରର ଯିଏ ତାର ସ୍ୱାମୀ, ସେମାନେ ମଧ୍ୟ ଟିକେ ମାନବିକତା ପ୍ରଦର୍ଶନ କରିବା ଉଚିତ ଯେ ବାପା ମାଆଙ୍କର ଅସୁବିଧା ସମୟରେ ତୁମେ ଗୋଟେ କାମ କର, ଏ ଘରରେ ବି ଅସୁବିଧା ଅଛି, ସେ ଘରର ଅସୁବିଧା ଅଛି, ତୁମେ କିଛି ଦିନ ଯେ ବାପା ମାଆଙ୍କ ସେବା କର, ଯଦି ଅତି ଅସୁବିଧା ହେଉଛି ତାହେଲେ ଆମ ଘରକୁ ନେଇ ଆସ। ଏହାଦ୍ୱାରା କ'ଣ ହେବ ନା ଈଶ୍ୱରଙ୍କର ଆଶୀର୍ବାଦ ମିଳିବ ମା। କାହିଁକିନା ବାପା ମାଆଙ୍କର ଯେଉଁ ସେବା କରିବା ଏସବୁ ଗୋଟେ ଖୁବ୍ ଭାଗ୍ୟର ଥିଲେ ମିଳେ। ନମ୍ବର ଦ୍ୱିତୀୟ କଥା ହେଉଛି ଆମର ଯେଉଁ ବିଷୟ ଅନୁସାରେ ଅସହାୟ, ଯେତେବେଳେ ଝିଅଟି ଯାଇପାରୁନଥିବ, ପୁଅ ବୋହୂ ସେବା କରିପାରୁନଥିବେ, ସେ ବୁଢ଼ାଟା କ'ଣ କରିବ? ନିଜକୁ ଅସହାୟ ମନେ କରିବ। ଆମେ ସେ ସମୟରେ କହିବା ଈଶ୍ୱର ସହାୟତା କହିଲେ ବି କାମ ଦେଖେଇବନି, କାରଣ ସେଠି ଶାରୀରିକ ସହଯୋଗ ଦରକାର,
ସହଯୋଗର ଆବଶ୍ୟକତା ରହିଛି ସେ ସମୟରେ। ଆଜ୍ଞା,
ସେଠି ଜଣେ ସେବା କରିବା ଲୋକର ଦରକାର। ଈଶ୍ୱର ସହାୟତା ଅଛନ୍ତି, ଈଶ୍ୱର ଧୈର୍ଯ୍ୟ ଦେବେ, ଈଶ୍ୱର ଆମ ଭିତରେ ଗୋଟିଏ ସହି ନେବାର ସହନଶୀଳତାର ଶକ୍ତି ଦେବେ। କିନ୍ତୁ ଈଶ୍ୱର ଆମର ତ ଆଉ ଲୋକ କ'ଣ କରିବେ? ଈଶ୍ୱର ଏତିକି କରିବେ, ଅନ୍ୟମାନଙ୍କ ମନରେ ତମ ପ୍ରତି ସେବା କରିବାର ଭାବନା ସୃଷ୍ଟି ଅନେକ ଜାଗାରେ ଜାଣିଥିବ ମା, ଜଣେ ଜଣେ ଲୋକ ବୁଢ଼ାବୁଢ଼ୀ ଘରେ ଥିଲାବେଳେ ସାଇ ପଡ଼ିଶା ବି ଆସିକି ସେବା କରିଦିଅନ୍ତି।
କରିପାରିବେ। ଆଜ୍ଞା,
ମୁଁ ଦେଖିଛି, ମୁଁ ଗୋଟେ ଗ୍ରାମର ଅବସ୍ଥା ପଚାରିଲି, ମୁଁ କହିଲି ଏଇ ବୁଢ଼ା ଲୋକଟି ଏକୁଟିଆ ଚଳୁଛନ୍ତି କେମିତି, ମାନେ ବଡ଼ କଷ୍ଟରେ ଚାଲିକି ଯାଉଛନ୍ତି, ତାଙ୍କ ସ୍ତ୍ରୀ ମରିଯାଇଛି, ପୁଅ ବୋହୂ ନାହାନ୍ତି, ବାହାରକୁ ଯାଇଛନ୍ତି, ସେମାନେ ବାହାରେ ଅଛନ୍ତି, ସେବା ସୁବିଧା କରୁନାହାନ୍ତି, ଇଏ ଗାଁ ଛାଡ଼ିକି ଯିବାକୁ ପ୍ରସ୍ତୁତ ନୁହେଁ, ପୁଅମାନେ ଗାଁକୁ ଆସିବାକୁ ପ୍ରସ୍ତୁତ ନୁହେଁ, ଏମିତି ଗୋଟେ ପରିସ୍ଥିତି। ଆଉ ସେମାନେ କହୁଛନ୍ତି ଇଏ ଯେତେବେଳେ ଯୁବକ ଅବସ୍ଥାରେ ଥିଲେ ବା ଇଏ ଯେତେବେଳେ କାର୍ଯ୍ୟ ଭଲ ଅବସ୍ଥାରେ ଥିଲେ, ଗାଁର ଅନେକ ଲୋକଙ୍କର ଉପକାର କରିଛନ୍ତି, ଅନେକ ଲୋକଙ୍କର ଝିଅ ବାହାର କରିଛନ୍ତି, ଅନେକ ଲୋକଙ୍କର ପୁଅର ବିପଦ ସମୟରେ ସାହାଯ୍ୟ କରିଛନ୍ତି, ଅନେକ ଲୋକଙ୍କ ପାଇଁ ଡାକ୍ତରଖାନାରେ ଯାଇକି ରହିଛନ୍ତି। ଆଜି ତାଙ୍କର ଯେତେବେଳେ ସମୟ ଆସିଛି, ଏଇଭଳି ଦୁଃଖ ଆସିଛି, ବହୁ ଲୋକ ସ୍ୱତଃ ୟାଙ୍କୁ ସହଯୋଗ କରୁଛନ୍ତି। କିଏ ରୋଷେଇ କରି ଦେଇଦେଉଛି, କିଏ ଟିକେ ଆସିକି ଦରକାର ପଡ଼ିଲେ ପିଲାଟି ଆସି ତାଙ୍କ ଗୋଡ଼ରେ ତେଲ ମାରି ଦେଉଛି, ଟିକେ ସେବା କରୁଛନ୍ତି। ମୋର କହିବା କଥା, ତୁମେ ଭଲ ଜିନିଷ ବୁଣିଲେ ଭଲ ଜିନିଷ ପାଇବ ମା। ଧାନ ବୁଣିଲେ ଧାନ ପାଇବ, ଗହମ ବୁଣିଲେ ଗହମ ବୁଣିବ। ତୁମେ ଯଦି ସଂସାରରେ ଭଲ କାମ କରିଥିବ ତାହେଲେ ଲୋକେ ତୁମକୁ ସହଯୋଗ କରିବେ। ହଁ, ୟାର ବି ଗ୍ୟାରେଣ୍ଟି ନାହିଁ, ମୁଁ ଏକଥା ବି କହୁନି। ସମାଜ ବର୍ତ୍ତମାନ ଯେଉଁ କୃତଘ୍ନରେ ପହଞ୍ଚିଲାଣି, ସେଇଟା ନିଜ ପୁଅ ବାପ ପୁଅକୁ ସମ୍ପର୍କ ଭଲ ରହୁନି ମା, ଆଉ ପରବର୍ତ୍ତୀ କ'ଣ ରହିବ?
ଚାଲୁଛି ଆଜ୍ଞା,
କିନ୍ତୁ ମୋର ସବୁବେଳେ କହିବା କଥା,
ଆମେ ଭଲ କର୍ମ କରିବାକୁ ସବୁବେଳେ ଚେଷ୍ଟା କରିବା। ଆଜ୍ଞା,
ଗୋଟେ ବଡ଼ କଥା ସବୁବେଳେ ବୁଝିତ, ସହାୟକ ଯାହାକୁ ତୁମେ ଭାବିଛ ପୁରା ସହାୟକ ବୋଲି ଭାବନି,
ମନରେ ସବୁବେଳେ ଏ ଧାରଣା
ସବୁବେଳେ ରଖିଥା, ଇଏ ମୋ ଠାରୁ ଦୂର ହେଇପାରେ ନାଇଁ ଶୁଣନ୍ତୁ ମା, ଅତି ପ୍ରିୟ ସମ୍ପର୍କ ପତି ପତ୍ନୀ ସମ୍ପର୍କ।
ହିଁ ହବ। ଆଜ୍ଞା,
ତମେ ସାଙ୍ଗରେ କେତେ ସମୟ ବସୁଛ? ପିଲାମାନଙ୍କର ଜଞ୍ଜାଳ, ଘରର ଜଞ୍ଜାଳ, ମାନେ ବସ୍ତୁ ଜଗତ ଭିତରେ ଏମିତି ଗୋଟେ ଗୋଟେ ଦିନ ହେଇଥିବ, ତୁମେ ତୁମ ସ୍ୱାମୀକି ଦୁଇପଦ କଥା ହେଇପାରିଥିବନି କି ସ୍ତ୍ରୀ ସ୍ୱାମୀଟି ସ୍ତ୍ରୀ ସହିତ କଥା ହେଇପାରିବନି। କାହିଁକି? ସିଏ ବି ଘର ପାଇଁ ବ୍ୟସ୍ତ, ତମେ ବି ଘର ପାଇଁ ବ୍ୟସ୍ତ। ତମେ ଯେ ଗୋଟେ କେଉଁ ଅନ୍ୟ କାମ ପାଇଁ ବ୍ୟସ୍ତ ତା ନୁହେଁ, କିନ୍ତୁ ସଂସାରର ଜଞ୍ଜାଳ ଭିତରେ ଏମିତି ସମୟ ଆସୁଛି, ଆମେ ଯାହାକୁ ସହାୟତା ଭାବିକି ଆସିଥିଲୁ ତା ସହିତ 5 ଦିନ ବସିପାରୁନାହାନ୍ତି। କିନ୍ତୁ ହେଲେ କ'ଣ ହେବ, ଆମେ ସେ ସହାୟକ ହେବେ ଏଇଥିପାଇଁ ତ କାମ କରୁଛୁ ନା।
କରୁଛେ ଆଜ୍ଞା।
ପୁଅ ଆମର ସହାୟକ ହେବ, ତମେ ଦିନଟା ମାନେ ଯେଉଁ ପୁଅ ସେବାରେ ଲାଗିଛ, କ'ଣ ପାଇଁ ଲାଗିଛ? ଇଏ ବଡ଼ ହେଲେ ମୋର ସହାୟକ ହେବେ, ଏ ଆଶା ସମସ୍ତେ ରଖିଛନ୍ତି ନା ନାଇଁ? ହବ ନ ହବ ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଜଣେ ମାଆର କର୍ତ୍ତବ୍ୟ କ'ଣ? ପିଲାକୁ ତିଆରି କରି ଛାଡ଼ିବା,
ଭଲ ମଣିଷ କରି ଛାଡ଼ିବା ସମାଜକୁ। ଆଜ୍ଞା,
ବାପାର କର୍ତ୍ତବ୍ୟ ହେଉଛି ମୁଁ ସୁଖ କମ୍ ନେଇ ସୁଖ ଦେବି, ମୋର କାମ ହେଲା ଏଇଆ। ତେଣୁ ଏମାନେ ମୋର ସହାୟକ ହୁଅନ୍ତୁ ନ ହୁଅନ୍ତୁ, ମୁଁ ଏମାନଙ୍କର ସହାୟକ ହେବି।
ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ମୋତେ ସହାୟକ ହେଇକି ଚାଲିବାକୁ ପଡ଼ିବ।